ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକର ଏକାଡେମୀକୁ। ଆଜିର ଏଇ କ୍ଲାସ୍ଟା ଆମେ ଡିସି ଜେନେରେଟର ଉପରେ ଷ୍ଟାର୍ଟ କରିବା। ଡିସି ଜେନେରେଟର ଏଇଟା ସେକେଣ୍ଡ କ୍ଲାସ୍ ରହୁଛି, ଯେଉଁଟାକି ଆମେ ଫାର୍ଷ୍ଟ କ୍ଲାସ୍ରେ ଆମେ କନଷ୍ଟ୍ରକ୍ସନ୍ ଆଉ ପାର୍ଟସ୍ ଅଫ୍ ଡିସି ଜେନେରେଟର ଉପରେ ଜାଣିଥିଲେ, ସବୁ ପାର୍ଟସର ୟୁଜେସ୍ ବି ଜାଣିଥିଲେ। ଆଜି ଆମେ କ'ଣ ପଢ଼ିବା? Faraday's law of electromagnetic induction କ'ଣ, EMF equation of DC generator, armature winding ଯେଉଁଟାକି ଆମର ଲ୍ୟାପ୍ ୱାଇଣ୍ଡିଂ ଆଉ ୱେଭ୍ ୱାଇଣ୍ଡିଂ ଉପରେ ବି ଆମେ ପଢ଼ିବା, ଟାଇପ୍ସ ଅଫ୍ ଡିସି ଜେନେରେଟର ଉପରେ ପଢ଼ିବା ଆଉ ଫ୍ଲେମିଂ ରାଇଟ୍ ହ୍ୟାଣ୍ଡ ରୁଲ୍ ଉପରେ ଆମେ ପଢ଼ିବା। ସୋ କିଛି ପିଲାମାନେ କମେଣ୍ଟ କରୁଛନ୍ତି କି କୋଶ୍ଚେନ୍ ସିରିଜ୍ ପାଇଁ। କୋଶ୍ଚେନ୍ ସିରିଜ୍ ମୁଁ ପ୍ରୋଭାଇଡ଼ କରିବି, କିନ୍ତୁ ଆମେ ଆଗେ ଯଦି ଥିଓରି ନ ଜାଣିବା, ଆମେ କୋଶ୍ଚେନ୍ କେମିତି ଆଟେଣ୍ଡ କରିବା? ସୋ ଆଜି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କ'ଣ ଫାରାଡେଜ୍ ଲ ଉପରେ ଷ୍ଟାର୍ଟ କରିବା। ଫାରାଡେଜ୍ର ଦୁଇଟା ଲ ଅଛି, ଗୋଟେ ହେଉଛି ଫାରାଡେଜ୍ ଫାର୍ଷ୍ଟ ଲ ଆଉ ଫାରାଡେଜ୍ ସେକେଣ୍ଡ ଲ। ସୋ ଆମେ ଯଦି ଫାର୍ଷ୍ଟ ଲ ଉପରକୁ ଯିବା, ଫାର୍ଷ୍ଟ ଲ ଆମର କ'ଣ କହୁଛି? ଯଦି ଆମେ ଗୋଟେ ରୋଟେଟିଂ ମ୍ୟାଗ୍ନେଟିକ୍ ଫିଲ୍ଡରେ କଣ୍ଡକ୍ଟରଟିଏ ପ୍ଲେସ୍ଡ କରିବା, ସେଠି ଯେଉଁ ଫୋର୍ସ ପ୍ରଡ୍ୟୁସ୍ ହେବ, ସେଥିରେ ଆମର EMF induce ହେବ। ସୋ ଆମେ ଯଦି ଦେଖିବା, ଏଠି ଫାର୍ଷ୍ଟ ଏଇଟା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ବା ମ୍ୟାଗ୍ନେଟିକ୍ ଲାଇନ୍ସ ଅଛି। ତା ଭିତରେ ଯଦି ଆମେ କଣ୍ଡକ୍ଟରଟି ଆମେ ଏଠି ପ୍ଲେସ୍ କରିବା, ସେଠି ଆମର କ'ଣ ହେବ? ଫୋର୍ସ କ୍ରିଏଟ୍ ହେଇକି EMF induced ହେବ। ତ ଫାର୍ଷ୍ଟ ଲ କ'ଣ କହିଲା? Whenever a conductor cuts a magnetic lines, ଯଦି ଗୋଟେ କଣ୍ଡକ୍ଟର ମ୍ୟାଗ୍ନେଟିକ୍ ଲାଇନ୍ସକୁ କଟ୍ କରୁଛି ବା ତା ଭିତରେ ପ୍ଲେସ୍ଡ ହେଉଛି, a force EMF induce in the conductor, ଗୋଟେ EMF induced ହେବ। ଫାରାଡେଜ୍ ଫାର୍ଷ୍ଟ ଲ ଆମର ଏହା କହୁଛନ୍ତି। ସୋ ଡାଇଗ୍ରାମ ଏଠି ଦେଖିପାରୁଥିବେ, ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ବା ମ୍ୟାଗ୍ନେଟିକ୍ ଲାଇନ୍ସ ଅଛି। ତା ଭିତରେ ଯଦି ଆମେ କଣ୍ଡକ୍ଟରଟେ ପ୍ଲେସ୍ କରିବା, ଏଠି ଫୋର୍ସ କ୍ରିଏଟ୍ ହେଇକି EMF induced ହେବ। ଫାର୍ଷ୍ଟ ଲ ଆମେ ଜାଣିପାରିଲେ, ଇଣ୍ଡ୍ୟୁସ୍ଡ EMF ହେବ। ସୋ ଏଠି ସେକେଣ୍ଡ ଲ ଆମର କ'ଣ କହୁଛି? ଯଦି ଆମ ଯେଉଁ EMF induced ହେଉଛି, ଯଦି ଆମେ କଣ୍ଡକ୍ଟରଟେ ପ୍ଲେସ୍ କରୁଛନ୍ତି ମ୍ୟାଗ୍ନେଟିକ୍ ଲାଇନ୍ସରେ, ଯଦି EMF induced ହେଉଛି, ସେ କାହାକୁ ଡାଇରେକ୍ଟ ପ୍ରପୋର୍ସନାଲ୍ ହେବ? Rate of change of flux. ସେଠି ଯେଉଁ rate of change of flux ଯେଉଁ ହେବ, ତାକୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। ଏଠି ଡାଇଗ୍ରାମ ଦେଖିପାରୁଥିବେ, ଏଠି EMF induced ହେଉଛି, ଏଇ ଯେଉଁ ଫ୍ଲକ୍ସ କ୍ରିଏଟ୍ ହେଉଛି, ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହିବ। EMF induce directly proportional to the rate of change of flux. ଫାରାଡେଜଙ୍କ second ଲ ବା ସେକେଣ୍ଡ ନିୟମ ଆମକୁ ଏହା କହୁଛି କି ଯଦି ଆମର EMF induced ହେଉଛି, ଆମେ ଗୋଟେ କଣ୍ଡକ୍ଟରଟେ ପ୍ଲେସ୍ କଲାବେଳକୁ ମ୍ୟାଗ୍ନେଟିକ୍ ଲାଇନ୍ସରେ, ସେଇ ଯେଉଁ EMF induced ହେବ, ତା ସେ ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହାକୁ ହେବ? ଫ୍ଲକ୍ସ ସହିତ ହେବ। Rate of change of flux ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। ଏଠି ଦେଖିପାରୁଥିବେ ଡାଇଗ୍ରାମଟା। ସୋ ଫର୍ମୁଲା ଯଦି ଆମେ ଦେଖିବା, E is equal to minus, ଏଠି minus N d phi by dt ଦେଖିପାରୁଥିବେ ଏଠି। ସୋ ଫାରାଡେଜଙ୍କ ଫାର୍ଷ୍ଟ ଲ ଆମେ ଜାଣିଲେ, ସେକେଣ୍ଡ ଲ ଜାଣିଲେ। ଦେଖିପାରୁଥିବେ ଏଠି ଫାରାଡେଜଙ୍କ ଫାର୍ଷ୍ଟ ଲ। ଆମର କ୍ୱେଶ୍ଚନ୍ ଆସିଲେ ଆମର ଷ୍ଟେଟମେଣ୍ଟ ବେସିସ୍ ଆସିବ। ଆମେ ଏବେ EMF equation of DC generator ଉପରେ ପଢ଼ିବା। ଆମର EMF equation ଆମର କ'ଣ ପାଇଁ ଇମ୍ପୋର୍ଟାନ୍ସ? ଆମର EMF equation ଏଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଆମର DC generator maintain କ'ଣ କରେ? କନଷ୍ଟାଣ୍ଟ ଭୋଲ୍ଟେଜ୍ ଆଟ୍ ଡିଫରେଣ୍ଟ ଲୋଡ଼ରେ ଆମର କନଷ୍ଟାଣ୍ଟ ଭୋଲ୍ଟେଜ୍ ମେଣ୍ଟେନ୍ କରେ ଆମର DC generator. ଯଦି ଆମର କରେଣ୍ଟ ତା ଦେହରେ ଯେଉଁ ସପ୍ଲାଏ ହେବ, କରେଣ୍ଟ ସପ୍ଲାଏ କାହା ଉପରେ ଡିପେଣ୍ଡ କରେ? ଆମର ସେଥିରେ ଯେଉଁ ଜେନେରେଟରରେ ଲୋଡ଼୍ ଥାଏ, ତା ଉପରେ ଆମର କରେଣ୍ଟ ସପ୍ଲାଏ ଡିପେଣ୍ଡ ଥାଏ। ସେଥିପାଇଁ ଆମେ EMF ଇକ୍ୱେସନ୍ଟା ଆମେ ପଢ଼ିବା ପାଇଁ ଇମ୍ପୋର୍ଟାନ୍ସ। ମୁଁ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିଛି? The main function of generator is to maintain constant voltage at all different load condition with its rated capacity. Rated capacity ହିସାବରେ ଡିଫରେଣ୍ଟ ଲୋଡ଼ରେ କନଷ୍ଟାଣ୍ଟ ଭୋଲ୍ଟେଜ୍ ମେଣ୍ଟେନ୍ କରିବ DC generator main function ହେଉଛି। କିନ୍ତୁ କରେଣ୍ଟ ସପ୍ଲାଏ ଯେଉଁ ହେବ DC ଜେନେରେଟରରେ, ଏଠି ଯେଉଁ current supply of DC generator କାହା ଉପରେ ଡିପେଣ୍ଡ କରୁଛି? ଡିପେଣ୍ଡ ଅପନ୍ ଲୋଡ୍। ଏଇ ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ମନେ ରଖିବେ। ସେଥିପାଇଁ hence the EMF equation is very important for DC generator. DC generator ଆମେ EMF equation ଏଥିପାଇଁ ପଢ଼ିବା, କାହିଁକି ନା ସେଠି ଯେଉଁ କରେଣ୍ଟ ସପ୍ଲାଏ ହୁଏ, ସିଏ ଲୋଡ଼୍ ଉପରେ ଡିପେଣ୍ଡ ଥାଏ। କିନ୍ତୁ ଆମର main function of DC generator କ'ଣ କହୁଛି? ସେ କନଷ୍ଟାଣ୍ଟ ଭୋଲ୍ଟେଜ୍ ପ୍ରଡ୍ୟୁସ୍ କରିବ କି ଡିଫରେଣ୍ଟ ଲୋଡ଼୍ରେ।
ସେଥିପାଇଁ ଆମେ EMF equation of DC generator ମୁଁ ଏଠି ଡେରିଭେସନ୍ଟା କରିନି। ଯଦି ଡେରିଭେସନ୍ ଏତେ ଇମ୍ପୋର୍ଟାନ୍ସ ନାହିଁ, ଯଦି ମୁଁ ଖାଲି ଲାଷ୍ଟ ଫର୍ମୁଲାଟାକୁ ଏଠି ଲେଖିଦେଇଛି, generated EMF Eg is equal to phi Z N 60 into P by A। ମୁଁ ଏ ଫର୍ମୁଲାଟା ଲେଖିଦେଇଛି। ଯଦି EMF equation ଯଦି ଜାଣିବା ପାଇଁ ଚାହିଁବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତାର ଡେରିଭେସନ୍ଟା ଗୋଟେ ସେପାରେଟ୍ କ୍ଲାସ୍ରେ ନେଇ ଆସିବି, ନହେଲେ ନେକ୍ସଟ କ୍ଲାସ୍ରେ ମୁଁ ପ୍ରୋଭାଇଡ଼ କରିଦେବି ଡେରିଭେସନ୍ କେମିତି ହେଇକି generated EMF Eg is equal to phi Z N by 60 into P by A କ୍ୱେଶ୍ଚନ୍ଟା ଆମର ତାର ଭ୍ୟାଲୁ ପାଉଛନ୍ତି ଆମେ, ସେଟାକୁ ମୁଁ ଡେରିଭେସନ୍ କରିଦେବି। ଏ ପଏଣ୍ଟ ଗୁଡ଼ା ନୋଟ୍ କରିନିଅ। ଏଇ ଫର୍ମୁଲାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ୟା ପରେ ବି କ୍ୱେଶ୍ଚନ୍ ଆମେ କରିବା। ଗୋଟେ କ୍ୱେଶ୍ଚନ୍ ତ ଜେନେରେଟେଡ୍ EMF ଉପରୁ ଆସିବା କମ୍ପଲସରି। ଫାର୍ଷ୍ଟ କଥା ହେଲା, ଆମେ ଯଦି ଦେଖିବା ଇଜି ଏଠି କ'ଣ? ଜେନେରେଟେଡ୍ EMF in volt, ତାର ୟୁନିଟ୍ କ'ଣ ରହିବ? ଭୋଲ୍ଟ, EMFର ୟୁନିଟ୍ ଯାହା ଥାଏ। ଆଉ ଜେଡ୍ ହେଉଛି ଟୋଟାଲ୍ ଆର୍ମେଚର କଣ୍ଡକ୍ଟର। ଆର୍ମେଚରରେ ଆମର ଯେଉଁ କଣ୍ଡକ୍ଟର ଅଛି, ତା ଟୋଟାଲ୍ ଆର୍ମେଚର କଣ୍ଡକ୍ଟରକୁ ଆମେ କ'ଣ କହିବା? ସିମ୍ବଲରେ ଜେଡ୍ ନେବା। Phi is equal to flux in weber, ଫ୍ଲକ୍ସର unit କ'ଣ? ୱେବର। ନେକ୍ସଟ ଯଦି ଆମେ ଦେଖିବା ଏନ୍, ଏନ୍ ମିନ୍ସ ହେଉଛି ସ୍ପିଡ୍ ଇନ୍ RPM। Generator ଯେଉଁ ସ୍ପିଡ୍ ଥାଏ, ତାକୁ ସିମ୍ବଲିକ୍ ହିସାବରେ ଆମେ ଏନ୍ ନେଇଛନ୍ତି। P is equal to number of pole, A is equal to number of parallel path। ଯେଉଁ ଆର୍ମେଚର ୱାଇଣ୍ଡିଂ ହେବ, ତାର ପାରାଲାଲ ପାଥ୍ କେତେ, ତାକୁ ଆମେ ଏ ନେବା। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଦୁଇଟା ଅଛି। ଏଇ ବକ୍ସଟାକୁ ପୁରା ମନେ ରଖିଦେବେ ଏବେଠାରୁ, କାହିଁକି ନା ମୋଷ୍ଟ କେସ୍ରେ ଏ କ୍ୱେଶ୍ଚେନ୍ ଆସେ। ସୋ ଯଦି ଆମେ ଦେଖିବା, ଏ କ'ଣ କହିଲି? ନମ୍ବର ଅଫ୍ ପାରାଲାଲ ପାଥ୍, ଆଉ ପି ହେଉଛି ନମ୍ବର ଅଫ୍ ପୋଲ୍। ଯଦି ଆମେ ଦେଖିବା, ଆମର ଆର୍ମେଚର ୱାଇଣ୍ଡିଂ ଦୁଇ ପ୍ରକାର ଅଛି, ଆମେ ଆଗକୁ ପଢ଼ିବା। ଆର୍ମେଚର ୱାଇଣ୍ଡିଂ ଟୁ ଟାଇପ୍ସ, ଗୋଟେ ହେଉଛି lap winding, wave winding। Lap winding କେସ୍ରେ number of parallel path is equal to number of poles। Suppose poles ଅଛି 4, ପି ଯଦି 4, parallel path A is equal to 4। ଇଏ ହେଉଛି ଲ୍ୟାପ୍ ୱାଇଣ୍ଡିଂ କେସ୍। କିନ୍ତୁ ଇନ୍ କେସ୍ ଅଫ୍ ୱେଭ୍ ୱାଇଣ୍ଡିଂରେ ପି ଯଦି 4 ହେଉଛି, ଆମର number of parallel path constant, ଏଇଟା 2 ରହିବ। ଏଇ କ୍ୱେଶ୍ଚନଟା ମ୍ୟାକ୍ସିମମ୍ ଏଥିରେ ରିପିଟେଡ଼ ଆସେ, ଏକ୍ଜାମରେ ରିପିଟେଡ଼ ଆସେ। ଦେଖିପାରୁଥିବେ ଏଠି କେମିତି ହେଲା ଏଇଟା। ଏଇ ପଏଣ୍ଟ ଦୁଇଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବେ। ନେକ୍ସଟ ଆମେ ଦେଖିବା ଗୋଟେ EMF equation of DC generator ବା ଇଜି ଉପରେ ଆମେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଏଠି? Calculate the EMF generated by four pole wave wound winding wave wound generator have 65 slots with 12 conductor per slot। ଯେଉଁ ଆର୍ମେଚର ୱାଇଣ୍ଡିଂ ଅଛି, ତାର 65 ସ୍ଲଟ୍ ଅଛି, ପର୍ ସ୍ଲଟ୍ରେ 12 କଣ୍ଡକ୍ଟର ଅଛି। ସୋ ଏଠି ଯେ total conductor of armature conductor Z is equal to 65 into 12 ହେଇଯିବ। ନେକ୍ସଟ ଆମେ ଆଗକୁ କ୍ୱେଶ୍ଚନ୍ ପଢ଼ିବା। When driven at 1200 RPM ଆମର ଅଛି, ଏନ୍ ଅଛି, ଫ୍ଲକ୍ସ ପର୍ ପୋଲ୍ ଦେଇଛି କେତେ? 0.02 ୱେବର। ଆମେ ଏଠି ସବୁ ଜିନିଷ ପାଇଗଲେ, ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିଦେବା। ମୁଁ ଗିଭିନ୍ ଡାଟାରେ ଦେଖିଦେଉଛି। ଗିଭିନ୍ ଡାଟାରେ ଆମେ କ'ଣ ପାଇଲେ? ନମ୍ବର ଅଫ୍ ପୋଲ୍ ଦେଇଛି 4, ପାରାଲାଲ ପାଥ୍ ଦେଇଛି 2। ଏଇଟା ୱେଭ୍ ୱାଇଣ୍ଡିଂ, କାହିଁକି ନା ୱେଭ୍ ୱାଇଣ୍ଡିଂରେ number of parallel path 2 ହେବ, ଲ୍ୟାପ୍ ୱାଇଣ୍ଡିଂରେ ପୋଲ୍ ଯେତିକି ଥିବ ସେତିକି ହେବ। So Z is equal to ମୁଁ କହିଲି ଆମର ପର୍ 65 ସ୍ଲଟ୍ ଅଛି, ପର୍ ସ୍ଲଟ୍ରେ 12 conductor। So total number of conductor, armature conductor is equal to 12 into 65, 780 ହେଇଗଲା। ଏନ୍ ବା ସ୍ପିଡ୍ ଦେଇଛି ଆମକୁ 1200 RPM, ଆଉ ଫ୍ଲକ୍ସ ଦେଇଛି 0.02 ୱେବର। ଆମକୁ ମାଗିଛି ଜେନେରେଟେଡ୍ EMF। Direct ଆମେ ଭ୍ୟାଲୁ ପୁଟ୍ କରିବା ଏଠି, ଏ ଯେଉଁ ଫର୍ମୁଲାରେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବା। ଭ୍ୟାଲୁ ପୁଟ୍ କରିସାରିଲା ପରେ, ୟାକୁ ସଲ୍ଭ କଲା ପରେ ଆମେ କେତେ ପାଇଲେ? 624 volt। Generated EMF is equal to 624 volt। ଦେଖିପାଇଲେ କେମିତି ଆମକୁ ମେନ୍ ହେଉଛି ଫର୍ମୁଲା ମନେ ରଖିବ, ଆଉ ୟା ଭିତରୁ ଆମେ ଗିଭିନ୍ ଡାଟା କେମିତି ବାହାର କରିବା, ବୁଝିହେଲା? ମୁଁ ଲ୍ୟାପ୍ ୱାଇଣ୍ଡିଂରେ ଗୋଟେ କ୍ୱେଶ୍ଚନ୍ ଦେଉଛି, ଏହାର ଆନ୍ସର୍ଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଠି ଗୋଟେ ଡିଫରେନ୍ସ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିନିଅ ଆଗ। A six pole lap wound generator has 600 conductor on its armature. The flux per pole phi ଦେଲା କେତେ? 0.02 ୱେବର। ଆଉ ଜେନେରେଟେଡ୍ EMF ଏଠି ଇଜି ଦେଇଦେଇଛି 300 ଭୋଲ୍ଟ। ଆମକୁ ଦେଇଦେଇଛି କ'ଣ? ଇଜି ଦେଇଦେଇଛି 300 ଭୋଲ୍ଟ, କିନ୍ତୁ ଆମକୁ ମାଗିଛି କ'ଣ? ଏଠି ଆମେ ଏନ୍ ବାହାର କରିବା।
ଆମକୁ ଏଠି କ'ଣ କହିଛି? ସ୍ପିଡ୍ ବାହାର କରିବା ପାଇଁ କହିଛି। ଜେନେରେଟର EMF EG ଦେଇଦେଇଛି ଆମକୁ 300 ଭୋଲ୍ଟ। ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେବା ନା, ଫର୍ମୁଲାରୁ ବାହାର କରିପାରିବା। EG is equal to P phi Z N 60 by A, 60 into A. So ୟା ଭିତରୁ ଆମେ ଏନ୍ ବାହାର କରିପାରିବା। ଏନ୍ଟା ଏପଟୁ ନେଇ ଆସି ତାକୁ ସଲ୍ଭ କରିକି ଆର ଆନ୍ସର୍ଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ତାର ଭ୍ୟାଲୁ କେତେ ହେଉଛି। ସୋ ମୁଁ କହିଦେଉଛି ତାର ଆନ୍ସର୍। ଆକୁ ଯଦି ଆମେ ସଲ୍ଭ କରିବା, 1500 RPM ଆମେ ସ୍ପିଡ଼ ପାଇବା। ଏନ୍ is equal to 1500 RPM ହେବ। ଯେଉଁମାନଙ୍କର 1500 RPM ଆସିବ, ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ନହେଲେ ନେକ୍ସଟ କ୍ଲାସ୍ରେ ମୁଁ ଏଟାକୁ ସଲ୍ଭ କରି ବୁଝେଇଦେବି। ଏଠି number of parallel path A କେତେ ହେବ? ମୁଁ ଆଉଥରେ କହିଦେଉଛି, number of parallel path 6 ଅଛି, 6 ରହିବ। ପୋଲ୍ ଅଛି 6, କାହିଁକିନା ପି ହେଉଛି 6। ଲ୍ୟାପ୍ ୱନ୍ରେ A is equal to P। କିଛି କନଫ୍ୟୁଜନ୍ ହେବାର ନାହିଁ। ଏ କ୍ୱେଶ୍ଚନଟା ସଲ୍ଭ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ, ମୁଁ ତ ଆନ୍ସର୍ କହିଦେଇଛି 1500 RPM ହେବ, ମୋତେ ଫିର୍ ବି ଆନ୍ସର୍ କହିବେ ବାହାର କରିକି। ନେକ୍ସଟ ଯଦି ଆମେ ଆର୍ମେଚର ୱାଇଣ୍ଡିଙ୍ଗକି ଯିବା, ଆର୍ମେଚର ୱାଇଣ୍ଡିଙ୍ଗ ଆମର ଦୁଇ ପ୍ରକାରର ରହୁଛି। ଗୋଟେ ହେଉଛି ଲ୍ୟାପ୍ ୱାଇଣ୍ଡିଙ୍ଗ ଆଉ wave winding. Lap winding, wave winding. So ଦେଖିବା ତା ଡାଇଗ୍ରାମଟା ଦେଖିଦେବା। ଏଇଟା ଲ୍ୟାପ୍ ୱାଇଣ୍ଡିଙ୍ଗର ଏଠି ଆମର ଡାଇଗ୍ରାମଟା ଅଛି, ଏଠି ୱେଭ୍ ୱାଇଣ୍ଡିଙ୍ଗର ଡାଇଗ୍ରାମ ଅଛି। ମୁଁ ଲ୍ୟାପ୍ ୱାଇଣ୍ଡିଙ୍ଗରେ କ'ଣ କହିଥିଲି? Number of pole is equal to number of parallel path, but wave ୱାଇଣ୍ଡିଙ୍ଗରେ number of parallel path is equal to 2। ଦେଖିପାରୁଥିବେ, ଏଠି ଡାଇଗ୍ରାମଟା ଦେଖିପାରୁଛନ୍ତି। ତ ନେକ୍ସଟ ଆମେ ଦେଖିବା କ'ଣ ଆମର ସେ ଯେଉଁ ୱାଇଣ୍ଡିଙ୍ଗରେ ଅଛି ବ୍ୟାକ୍ ପିଚ୍। ବ୍ୟାକ୍ ପିଚ୍ର ଆମର ଡେଫିନେସନ୍ ପଡ଼େ, ଏଇ ଯେଉଁ ଷ୍ଟେଟମେଣ୍ଟ ଆମର ପଡ଼ିବ ବ୍ୟାକ୍ ପିଚ୍ କ'ଣ। ସପୋଜ ଦେଇଦେବ ଆମ ବ୍ୟାକ୍ ପିଚ୍ କ'ଣ କହୁଛି? The distance measure between two side of coil at the back of the armature is called back pitch. So ଏଠି ଆମେ ଯଦି ଦେଖିବା ବ୍ୟାକ୍ ପିଚ୍ କ'ଣ କହୁଛି, ଏଇଟା ଧର ଗୋଟେ କଏଲ୍, ଏଇ କଏଲ୍ ଟୁ ତାର ଏଣ୍ଡ, ଏଇଟା ହେଉଛି ଷ୍ଟାର୍ଟିଂ କଏଲ୍ଟା, କଏଲ୍ ୱାନ୍ କଥା କହୁଛି, କଏଲ୍ ୱାନ୍ର ଷ୍ଟାର୍ଟିଂ, କଏଲ୍ ୱାନ୍ର ଏଣ୍ଡିଂ ପଏଣ୍ଟକୁ ଆମେ କ'ଣ କହିବା? ବ୍ୟାକ୍ ପିଚ୍ କହିବା। ଆଉ ଗୋଟେ ଅଛି ଆମର ଫ୍ରଣ୍ଟ ପିଚ୍। ଫ୍ରଣ୍ଟ ପିଚ୍ କାହାକୁ କହିବା? କଏଲ୍ ୱାନ୍ର ଗୋଟେ ସାଇଡ଼୍ ଆଉ କଏଲ୍ ଟୁର ଗୋଟେ ସାଇଡ଼୍ ପାଖାପାଖି ରହିବାକୁ ଆମେ ତାକୁ କ'ଣ କହିବା? ଫ୍ରଣ୍ଟ ପିଚ୍। ବୁଝିହେଲା? ଏଇଟା ସପୋଜ ୱେଭ୍ ୱାଇଣ୍ଡିଂରେ ବୁଝେଇଲେ ଭଲସେ ବୁଝିହେବ। ଏଇଟା ହେଉଛି ଫାଷ୍ଟ କଏଲ୍। ଫାଷ୍ଟ କଏଲ୍ର ଏଣ୍ଡିଂ ଆଉ ଷ୍ଟାର୍ଟିଂ ପଏଣ୍ଟକୁ ଆମେ କ'ଣ କହିବା? ବ୍ୟାକ୍ ପିଚ୍ କହିବା। ଆ ଭିତରେ ଯେଉଁ ଡିଷ୍ଟାନ୍ସ ମେଜର ହେବ ତାକୁ କ'ଣ କହିବା? Back pitch. ଆଉ ଫାଷ୍ଟ କଏଲ୍ ଆଉ ସେକେଣ୍ଡ କଏଲ୍ ଭିତରେ ଯେଉଁ ଡିଷ୍ଟାନ୍ସ ରହିବ, ଏହାର ଡିଷ୍ଟାନ୍ସ ମେଜର କରିବାକୁ ଆମେ କ'ଣ କହିବା? ଫ୍ରଣ୍ଟ ପିଚ୍ କହିବା। ଏହାର ଷ୍ଟେଟମେଣ୍ଟ ଆସେ। ବ୍ୟାକ୍ ପିଚ୍ ଆମେ ଜାଣିଲେ କ'ଣ? The distance measure between two side of the coil, କଏଲ୍ର two side ଭିତରେ ଯେଉଁ ଡିଷ୍ଟାନ୍ସ ରହିବ ତାକୁ ମେଜର କରିବା ପାଇଁ ଆମେ କ'ଣ କହିବା? ବ୍ୟାକ୍ ପିଚ୍ କହିବା। ଫ୍ରଣ୍ଟ ପିଚ୍ କ'ଣ କହିବା? The distance between the two coil side attach to one conductor segment is called front pitch. ଏଇ ଯେଉଁ ଡାଇଗ୍ରାମଟା କ'ଣ କହିଲି, ଏଇଟା ଗୋଟିଏ ଏଥିରେ ଆଟାଚ୍ ହେଇଛି, ଆ ଭିତରେ ଯେଉଁ ଡିଷ୍ଟାନ୍ସ ରହୁଛି କଏଲ୍ ୱାନ୍ କଏଲ୍ ଟୁ ଭିତରେ, ତାକୁ ମେଜର କରିବା ପାଇଁ ଆମେ ତାକୁ କହିବା ଫ୍ରଣ୍ଟ ପିଚ୍। ବୁଝିହେଲା? କିଛି କନଫ୍ୟୁଜ୍ ଅଛି? ସୋ ବ୍ୟାକ୍ ପିଚ୍ କ'ଣ, ଫ୍ରଣ୍ଟ ପିଚ୍ କ'ଣ ଜାଣିଲେ। ରେଜଲ୍ଟାଣ୍ଟ ପିଚ୍ କାହାକୁ କହିବା? Sum of back pitch and front pitch is called resultant pitch. Statement ଆସିବ। ସୋ ଏଟାକୁ ମନେ ରଖିଥିବେ। ନେକ୍ସଟ ଆମେ ଲ୍ୟାପ୍ ୱାଇଣ୍ଡିଂ ଉପରେ ଜାଣିବା। ଲ୍ୟାପ୍ ୱାଇଣ୍ଡିଂ ଉପରେ କମ୍ପଲସରି କ୍ୱେଶ୍ଚନ୍ ଆସିବ ଯାହା ହେଲେ, କାହିଁକିନା ଲ୍ୟାପ୍ ୱାଇଣ୍ଡିଂରେ ଆମର କ'ଣ ପାଇଁ ୟୁଜେସ୍ ଆମକୁ ପଚାରେ। ସୋ ଲ୍ୟାପ୍ ୱାଇଣ୍ଡିଂ ଆମର ଡିଜାଇନ୍ ହେଇଛି କ'ଣ ପାଇଁ? ସିମ୍ପଲ୍ ମେସିନ୍ ପାଇଁ ଆମେ ଲ୍ୟାପ୍ ୱାଇଣ୍ଡିଂ ୟୁଜ୍ କରୁଛନ୍ତି। ଲ୍ୟାପ୍ ୱାଇଣ୍ଡିଂ ଆମର ବେସିକାଲି ଲାର୍ଜ ମେସିନ୍ରେ ଲ୍ୟାପ୍ ୱାଇଣ୍ଡିଂ ଆମେ ୟୁଜ୍ କରନ୍ତି। ଆର୍ମେଚର ୱାଇଣ୍ଡିଂ ଯେଉଁ ହୁଏ, ଲ୍ୟାପ୍ ୱାଇଣ୍ଡିଂ ଆମେ ଲାର୍ଜ ମେସିନ୍ ପାଇଁ ଆମେ ୟୁଜ୍ କରନ୍ତି। ଲ୍ୟାପ୍ ୱାଇଣ୍ଡିଂ ଗୋଟେ ହେଉଛି କ'ଣ? ଲାର୍ଜ କରେଣ୍ଟ ଲୋ ଭୋଲ୍ଟେଜ୍ ବା ସ୍ମଲ୍ ଭୋଲ୍ଟେଜ୍। ଆମର ଆ ଦେହରେ ହାଇ କରେଣ୍ଟ ୱାଇଣ୍ଡିଂ ଆଉ ସ୍ମଲ୍ ଭୋଲ୍ଟେଜ୍ ୱାଇଣ୍ଡିଂ ମେସିନ୍ ଏଟା। ଏଇ ଷ୍ଟେଟମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଏବେଠାରୁ ମନେ ରଖିଦିଅ, ମ୍ୟାକ୍ସିମମ୍ ଏକ୍ଜାମରେ ଆସେ। ଆମର ଲ୍ୟାପ୍ ୱାଇଣ୍ଡିଂର ଲାର୍ଜ କରେଣ୍ଟ ଲୋ ଭୋଲ୍ଟେଜ୍ କି high voltage high current statement ଏଇ ହିସାବରେ ରହିବ। ସୋ ଆମର ଲ୍ୟାପ୍ ୱାଇଣ୍ଡିଂ କ'ଣ? ଲାର୍ଜ କରେଣ୍ଟ ସ୍ମଲ୍ ଭୋଲ୍ଟେଜ୍, ଦେଖିପାରୁଥିବେ ଏଠି। ଆଉ ଲ୍ୟାପ୍ ୱାଇଣ୍ଡିଂରେ number of parallel path is equal to number of pole. ଏଟା ତ ମୁଁ ଆଗରୁ କହିଦେଇଛି EMF equation of DC generator କହିଲା ବେଳେ। ସୋ ଦେଖିପାରୁଥିବେ ଏଠି ଆମେ ଲ୍ୟାପ୍ ୱାଇଣ୍ଡିଂ ଉପରେ ଜାଣିଲେ। ଲ୍ୟାପ୍ ୱାଇଣ୍ଡିଂ ଉପରେ ଏଇ ଏଇ ଚାରିଟାଙ୍କ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ ଲ୍ୟାପ୍ ୱାଇଣ୍ଡିଂ ଉପରେ। ସୋ ଆମେ ୱେଭ୍ ୱାଇଣ୍ଡିଂ ଉପରେ ଦେଖିବା। ୱେଭ୍ ୱାଇଣ୍ଡିଂ ଡିଜାଇନ୍ ତାର କମ୍ପ୍ଲେକ୍ସ ଡିଜାଇନ୍। ୱେଭ୍ ୱାଇଣ୍ଡିଂ ବହୁତ କ୍ରିଟିକାଲ ଡିଜାଇନ୍ ଥାଏ, ଯେଉଁଟାକି ବେସିକାଲି ଆମେ ସ୍ମଲ୍ ମେସିନ୍ ଆମେ ୟୁଜ୍ କରନ୍ତି ୱେଭ୍ ୱାଇଣ୍ଡିଂ। ଆଉ ୱେଭ୍ ୱାଇଣ୍ଡିଂରେ ହାଇ ଭୋଲ୍ଟେଜ୍ ଆଉ ଲୋ କରେଣ୍ଟ ମେସିନ୍ରେ ୟୁଜ୍ ହୁଏ। ୱେଭ୍ ୱାଇଣ୍ଡିଂ କେଉଁଠି ୟୁଜ୍ ହେବ? ଯେଉଁ ମେସିନ୍ ହାଇ ଭୋଲ୍ଟେଜ୍ ଆଉ ଲୋ କରେଣ୍ଟ ରିକ୍ୱାର୍ଡ଼ ହେଉଥିବ। So number of parallel path wave ୱାଇଣ୍ଡିଂରେ କେତେ? 2 ରହିବ। ବୁଝିହେଲା? ଲ୍ୟାପ୍ ୱାଇଣ୍ଡିଂ, ୱେଭ୍ ୱାଇଣ୍ଡିଂର ଡାଇଗ୍ରାମ ଦେଖାଇଲି, ପ୍ଲସ୍ ତା ଷ୍ଟେଟମେଣ୍ଟ କହିଲି। ଏ ଷ୍ଟେଟମେଣ୍ଟକୁ ମନେ ରଖ, କିଛି କନଫ୍ୟୁଜ୍ ହେବାର ନାହିଁ, ନୋଟ୍ କରିନିଅ। ଆଉ ବାକି ରହିଲା କୋଶ୍ଚେନ୍, ତ ମୁଁ ଡିସ୍କସନ୍ କରିବି। ଏବେ ଆଗେ ଥିଓରି ଜାଣିବା, ତାପରେ କୋଶ୍ଚେନ୍। ଆମେ ଯଦି ଡାଇରେକ୍ଟ, ମୁଁ ସଦାବେଳେ ପାଇଁ ପ୍ରିଫର୍ କରିବି କି ଆମେ ଥିଓରି ଜାଣିବା, ତାପରେ କୋଶ୍ଚେନ୍ ଆଟେଣ୍ଡ କରିବା। ଯଦି ମୁଁ ଲ୍ୟାପ୍ ୱାଇଣ୍ଡିଂ କ'ଣ, ୱେଭ୍ ୱାଇଣ୍ଡିଂ କ'ଣ ଜାଣିନଥିବି, ସେ କେଉଁଠି ୟୁଜେସ୍ ଜାଣିନଥିବି, ମୁଁ ଯଦି ତାର ଷ୍ଟେଟମେଣ୍ଟ ବେସିସ୍ରେ କୋଶ୍ଚେନ୍ ପକାଇଲି, କରିପାରିବ କି? କରିହେବନି। ସେଥିପାଇଁ ଏସବୁ ନୋଟ୍ କରିନିଅ, ବହୁତ ହେଲ୍ପ ହେବ। ନେକ୍ସଟ ଆମେ ଦେଖିବା ଯଦି type of DC generator। Type of DC generator, ଆମର ଜେନେରେଟର ଆମର ମେନଲି କ୍ଲାସିଫାଏଡ଼ କେଉଁ ହିସାବରେ ହେଇଛି? ତାର ଫିଲ୍ଡ ଏକ୍ସାଇଟେସନକୁ ଆମର ବେସ୍ କରି ତାର କ୍ଲାସିଫିକେସନ୍ କରାଯାଇଛି ବା ଟାଇପ୍ ଅଫ୍ ଡିସି ଜେନେରେଟର ଆମେ ଯେଉଁ କହୁଛନ୍ତି, ତାକୁ ଭାଗ ଭାଗ କରାଯାଇଛି। କାହାକୁ? ଆମର ଫିଲ୍ଡ ଏକ୍ସାଇଟେସନକୁ ଦେଖିକି। ଏଇଠି ଫାଷ୍ଟ ପଏଣ୍ଟ ଅଛି ଦେଖନ୍ତୁ, the generator are generally classified according to their method of field excitation। ବୁଝିହେଲା? ଫିଲ୍ଡ ଏକ୍ସାଇଟେସନ୍ ମେଥଡ଼ରେ ଆମେ ଜେନେରେଟରକୁ କ୍ଲାସିଫାଇ କରିଛନ୍ତି। ଗୋଟେ ହେଉଛି ସେପାରେଟଲି ଏକ୍ସାଇଟେଡ୍ ଡିସି ଜେନେରେଟର, ଆଉ ଗୋଟେ ହେଉଛି ସେଲ୍ଫ ଏକ୍ସାଇଟେଡ୍ ଡିସି ଜେନେରେଟର। କେହି କନଫ୍ୟୁଜ୍ ହେବେନି, ସିରିଜ୍, ସଣ୍ଟ, କମ୍ପାଉଣ୍ଡ ଜେନେରେଟର କହିବେନି ଭୁଲରେ। ଯଦି ବି ଆମକୁ କୋଶ୍ଚେନ୍ କିଏ ପଚାରିଲା କି କୋଶ୍ଚେନ୍ ଆସିଲା, ଆମେ ଜାଣିଛନ୍ତି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଜାଣିଛନ୍ତି କି ସିରିଜ୍, ସଣ୍ଟ, କମ୍ପାଉଣ୍ଡ, ସେଇଟା ଭୁଲ। ଆମେ separately excited, self excited DC generator ଜାଣିଲେ। Again, separately excited DC generator can be classified into three types: series generator, shunt generator and compound generator. ବୁଝିହେଲା? କିଛି ଡାଉଟ୍ ଅଛି? ସେପାରେଟଲି ଏକ୍ସାଇଟେଡ୍ ରହିଲା, ତାର କ୍ଲାସିଫିକେସନ୍ ନାହିଁ, କିନ୍ତୁ ସେଲ୍ଫ ଏକ୍ସାଇଟେଡ୍ ଡିସି ଜେନେରେଟରକୁ ଆମେ ତିନି ଭାଗରେ ବିଭକ୍ତ କରୁଛନ୍ତି। Number 1 is series generator, number 2 is shunt generator, number 3 is compound generator. ବୁଝିହେଲା? ତ ଆମେ କ୍ଲାସିଫିକେସନଟାକୁ ଭଲସେ ଦେଖିଦେବା। ଟାଇପ୍ ଅଫ୍ ଡିସି ଜେନେରେଟର ମୁଁ କ'ଣ କହିଲି? So type of DC generator ମୁଁ କ'ଣ କହିଲି? Separately excited, self excited DC generator. Separately excited, self excited. Self excited ମୁଁ କ'ଣ କହିଲି? ଏଗେନ୍ ଡିଭାଇଡ୍ ହେଇଛି shunt excited, series excited, compound excited. Again compound excited divide ହେଇଛି କ୍ୟୁମୁଲେଟିଭ୍ କମ୍ପାଉଣ୍ଡ, ଡିଫରେନ୍ସିଆଲ କମ୍ପାଉଣ୍ଡ। ଦେନ୍ ପୁଣି କ୍ୟୁମୁଲେଟିଭ୍ କମ୍ପାଉଣ୍ଡ ଦୁଇ ପ୍ରକାର, long shunt, short shunt। Differential compound ବି ଲଙ୍ଗ ସଣ୍ଟ, ସଣ୍ଟ ସର୍ଟ। ଏଇ ହିସାବରେ ଡିଭାଇଡ୍ କରାହେଇଛି। ଆମର ବେସିକାଲି ଯଦି ଆମେ କୋଶ୍ଚେନ୍ ଆସେ, ଆମର ଆପ୍ଲିକେସନ୍ ଉପରେ ଆସେ, ତାର ୱାଇଣ୍ଡିଂ ଉପରେ ଆସେ ଆଉ ଫର୍ମୁଲା ଉପରେ ଆସେ। ଆମେ ତାକୁ ନେକ୍ସଟ କ୍ଲାସ୍ରେ ଦେଖିବା। ତାର କ୍ଲାସିଫିକେସନ୍ ଯେଉଁ କଲେ, ସିରିଜ୍ ଜେନେରେଟର କ'ଣ, ସଣ୍ଟ ଜେନେରେଟର କ'ଣ, କମ୍ପାଉଣ୍ଡ ଜେନେରେଟର କ'ଣ, ଆମେ ତା ଉପରେ ପଢ଼ିବା, ତାର ଆପ୍ଲିକେସନ୍ ପଢ଼ିବା, ତାର ଫର୍ମୁଲା ବି ଆମେ ଜାଣିବା, କେମିତି କୋଶ୍ଚେନ୍ ଆସେ ଆମେ ଦେଖିବା, ତାର କ୍ୟାରେକ୍ଟରିଷ୍ଟିକ୍ସ ବି ଆମେ ଜାଣିବା। ବୁଝିହେଲା? ସୋ ନେକ୍ସଟ କ୍ଲାସ୍ରେ ଆମେ ଆ ଉପରେ ଦେଖିବା। ଆଜି ଆମେ କ'ଣ ପଢ଼ିଲେ? ଫାଷ୍ଟ ପଢ଼ିଲେ ଫାରାଡେଜ୍ ଲ, ଦେନ୍ ତାପରେ ପଢ଼ିଲେ ଆମର କ'ଣ EMF equation of DC generator, armature winding, type of DC generator। ଆ ଉପରେ କିଛି ଡାଉଟ୍ ଅଛି ଯଦି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନେକ୍ସଟ କ୍ଲାସ୍ରେ ତାକୁ କ୍ଲାରିଫାଇ କରିଦେବି। ସୋ thank you. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.